କଟକ ବଡ଼ ମେଡିକାଲରେ ପହଞ୍ଚିଛନ୍ତି କନ୍ଧମାଳ ଭୂୟାଁ କହରଙ୍କ ଯାଆଁଳା ଶିଶୁ। ସ୍ୱାସ୍ଥ୍ୟ ବିଭାଗର ତତ୍ତ୍ୱାବଧାନରେ ପହଞ୍ଚିବା ପରେ ଯୋଡ଼ା ମୁଣ୍ଡର ଚିକିତ୍ସା ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଆବଶ୍ୟକ ପଡ଼ିଲେ ଏହି ଦୁଇ ଶିଶୁଙ୍କୁ ରାଜ୍ୟ ବାହାରକୁ ନିଆଯାଇ ଚିକିତ୍ସା କରାଯିବ ବୋଲି ଏସ୍ସିବି ମେଡିକାଲ ପକ୍ଷରୁ ସୂଚନା ଦିଆଯାଇଛି। ଆଉ ଏନେଇ ଭୂୟାଁ କହଁର କହିଛନ୍ତି, ଦୁଇ ଶିଶୁର ଚିକିତ୍ସା ହେଲେ ଏହି ଉପକାର ସବୁଦିନ ମନେ ରହିବ।
ଯୋଡ଼ା ମୁଣ୍ଡରୁ ମିଳିବ ମୁକ୍ତି, ଯାଆଁଳା ଶିଶୁଙ୍କର ହେବ ଉପଚାର। ଚିକିତ୍ସା ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ଦୀର୍ଘ 2 ବର୍ଷ ଧରି ଏ ହସ୍ପିଟାଲରୁ ସେ ହସ୍ପିଟାଲ ଯାଏ ନୟାନ୍ତ ହେବା ପରେ ଶେଷରେ କଟକ ବଡ଼ ମେଡିକାଲରେ ପହଞ୍ଚିଛନ୍ତି ଭୁଆଁ କହରଙ୍କ ଦୁଇ ଶିଶୁ। ସ୍ୱାସ୍ଥ୍ୟ ବିଭାଗର ତତ୍ତ୍ୱାବଧାନରେ ଏହି ଦୁଇ ଶିଶୁଙ୍କର ଚିକିତ୍ସା ପାଇଁ ଏସ୍ସିବିକୁ ଅଣାଯାଇଛି। ଚିକିତ୍ସା ଜରିଆରେ ସୁରକ୍ଷିତ ଭାବରେ ଯୋଡ଼ା ମୁଣ୍ଡକୁ ଅଲଗା କରିବା ପାଇଁ ନ୍ୟୁରୋଲୋଜି ବିଭାଗରେ ଭର୍ତ୍ତି କରାଯିବ। ଆଉ ଆବଶ୍ୟକ ପଡ଼ିଲେ ରାଜ୍ୟ ବାହାରକୁ ନିଆଯିବ ବୋଲି ଏସ୍ସିବି ପକ୍ଷରୁ ସୂଚନା ଦିଆଯାଇଛି। ଏପ୍ରିଲ 9, 2015 ଫିରିଙ୍ଗିଆରେ ଜନ୍ମ ନେଇଥିଲେ ଯାଆଁଳା ଶିଶୁ। ଘରେ ପିଲାଟିଏ ଆସିବ, ଏହାକୁ ନେଇ କେତେ ଖୁସି ଥିଲେ କନ୍ଧମାଳ ଜିଲ୍ଲା ମେଲୁପଡ଼ା ଗାଁର ଭୁଆଁ କହର ଏବଂ ତାଙ୍କର ପତ୍ନୀ ପୁଷ୍ପାଞ୍ଜଳି କହର। ଦୁଇ ଦୁଇଟି ପିଲା ଜନ୍ମ ହେଲେ, କିନ୍ତୁ ଉଭୟଙ୍କର ମୁଣ୍ଡ ଯୋଡ଼ି ହୋଇଥିବା ଦେଖି ଭାଙ୍ଗି ପଡ଼ିଥିଲେ ବାପା ମା। ଚିକିତ୍ସା ପାଇଁ ଦୀର୍ଘ 2 ବର୍ଷ ଧରି ଅନବରତ ଉଦ୍ୟମ କରିଥିଲେ, ହେଲେ ବାଧକ ସାଜିଥିଲା ଅର୍ଥ।
ଦିଲ୍ଲୀ ଏମ୍ସ ରେଫର କରିଲେ ସାର୍। ସେଇଟା କହିନି ସାର୍, ଆଜି ଫିକ୍ସ ହେଇନି। ସବୁ କାଗଜପତ୍ର ହେଲେ ଯାଇ ଫିକ୍ସ ହେବ। ଆଉ ସଞ୍ଜୀବ ସାର୍ ଦେଖିଲେ ଆଗରୁ ବି ସେମିତି ଦିଲ୍ଲୀ ଏମ୍ସ ଏକା କହିଥିଲେ ଯେ ଆମେ ନେଇପାରିନଥିଲୁ। ଆଉ ଏବେ କେମିତି କ'ଣ ଯିବୁ ବୋଲେ ସାର୍ ଏକା କହିବେ ସାର୍।
ସାର୍ କହିଲେ?
ହଁ, କହିନାହାନ୍ତି।
ଦିଲ୍ଲୀରେ କିଛି ବ୍ୟବସ୍ଥା ହେଇଛି?
ହେଇନି ସାର୍, କିଛି ହେଇନି ଯେ ଦିଲ୍ଲୀ ରେଫର ହେବ ବୋଲି ଖାଲି କହିଛନ୍ତି।
ଡକ୍ଟରଙ୍କୁ ଆମେ ଦେଖାଇବା ପରେ ଡକ୍ଟର ତାର ହାଇର ଫାସିଲିଟି ପାଇଁ ନ୍ୟୁ ଦିଲ୍ଲୀ ପଠାଇବା ପାଇଁ ଆଡ଼ଭାଇସ୍ କରିଛନ୍ତି। ତେଣୁକରି ଆମର ପ୍ରଶାସନ ତରଫରୁ ଯାହା କିଛି ସୁବିଧା ତାକୁ ମିଳିବା କଥା ମିଳିଯିବ। ତାର ସିଚୁଏସନ୍ ବର୍ତ୍ତମାନ କଣ୍ଡିସନ୍ ଅନୁସାରେ ତା ସିଚୁଏସନ୍ ଭଲ ଅଛି। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ଯାହାର ତାର ହାଇର ମାନେ ହାଇର ଇନଷ୍ଟିଚ୍ୟୁଟ୍ରେ ଦେଖିଲା ପରେ ଯାହା ସେମାନେ ଯାହା କିଛି
ଅପରେସନ୍ ହେଇପାରିବ
ମେ ବି ଆଶା କରୁଛନ୍ତି ତ ଡକ୍ଟରମାନେ, ସେ ହେଇପାରିବ ବୋଲି ଆଶା କରୁଛନ୍ତି।
ଗଣମାଧ୍ୟମରେ ଏହି ଖବର ପ୍ରସାରିତ ହେବା ପରେ ଚିକିତ୍ସା ଖର୍ଚ୍ଚ ବହନ କରିବେ ବୋଲି ଘୋଷଣା କରିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଆଉ ଶେଷରେ କଟକ ବଡ଼ ମେଡିକାଲରୁ ଫିଟିଛି ଯୋଡ଼ା ମୁଣ୍ଡରୁ ମୁକ୍ତିର ବାଟ। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟରଞ୍ଜନ, ଏସ୍ସିବିରେ ଯେଉଁ ଯାଆଁଳା ଶିଶୁଙ୍କର ଯୋଡ଼ା ମୁଣ୍ଡ ନେଇ ଚିକିତ୍ସା ଜାରି ରହିଛି, ତେବେ ବର୍ତ୍ତମାନ ସମୟରେ ସେମାନଙ୍କର ଅପରେସନ ଓଡ଼ିଶାରେ ସମ୍ଭବ କି? ଏ ସମ୍ପର୍କରେ ଡାକ୍ତର କ'ଣ କହୁଛନ୍ତି?
ନିଶ୍ଚିତ ଲିପି, ଦେଖନ୍ତୁ, ପ୍ରଥମେ ତ ଆମେ କହିପାରିବା କି ସ୍ୱାସ୍ଥ୍ୟମନ୍ତ୍ରୀ ତାଙ୍କ ପ୍ରତିଶ୍ରୁତି ପାଳନ କରିଛନ୍ତି। ଯୋଉଭଳି ଭାବେ କିଛି ଦିନ ତଳେ ଗଣମାଧ୍ୟମ ସୂଚନା ଦେଇଥିଲେ କି ଏଇ ଦୁଇ ଶିଶୁଙ୍କର ଅସ୍ତ୍ରୋପଚାର ପାଇଁ ଯାହା ବି ଖର୍ଚ୍ଚ ହେବ ତାହା ରାଜ୍ୟ ସରକାର ବହନ କରିବେ। ତେବେ ଗତକାଲି ଜଣେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ସାହାଯ୍ୟରେ ତାଙ୍କୁ କନ୍ଧମାଳରୁ ଅଣାଯାଇ କଟକ ଏସ୍ସିବିରେ ପହଞ୍ଚାଇଥିଲା ଏବଂ ଦୁଇ ଶିଶୁଙ୍କୁ ପ୍ରଥମେ ନ୍ୟୁରୋଲୋଜି ଡିପାର୍ଟମେଣ୍ଟର ଡକ୍ଟରମାନେ ଦେଖିଥିଲେ ଏବଂ ନ୍ୟୁରୋଲୋଜି ଡିପାର୍ଟମେଣ୍ଟର ଯିଏ HOD ଅଛନ୍ତି ସଞ୍ଜୀବ କୁମାର ମିଶ୍ର, ସେ ମଧ୍ୟ ଦେଖିଲା ପରେ କହିଥିଲେ କି ପ୍ରଥମେ ସେମାନଙ୍କୁ ପରୀକ୍ଷା ନିରୀକ୍ଷା କରାଯିବ। ଯଦି ସେମାନଙ୍କର ମୁଣ୍ଡ ଦୁଇଟିକୁ ଅଲଗା କରିବା ପାଇଁ ଏଠାରେ ପ୍ରକ୍ରିୟା ଆରମ୍ଭ ହୁଏ, ତେବେ ପରବର୍ତ୍ତୀ ସମୟରେ ସେମାନଙ୍କ ଯୋଉ ସ୍ନାୟୁରେ କୌଣସି ସମସ୍ୟା ସୃଷ୍ଟି ହେବ କି ନାହିଁ ତାହା ପରୀକ୍ଷା ନିରୀକ୍ଷା କରାଯିବ। ତେବେ ଯାହା ଆମ ପାଖରେ ସୂଚନା ରହିଛି, ଗତକାଲି ଡାକ୍ତରମାନେ ଏହି ପରୀକ୍ଷା କରିସାରିବା ପରେ ସେମାନେ କହିଛନ୍ତି କି ଏହାର ଅତ୍ୟାଧୁନିକ ଚିକିତ୍ସା କରାଯିବ ଏବଂ ଅତ୍ୟାଧୁନିକ ଚିକିତ୍ସା ଫଳରେ ହିଁ ଏହି ଦୁଇ ଶିଶୁ ପୁଣି ଥରେ ଅଲଗା ହୋଇ ସାଧାରଣ ପିଲାଙ୍କ ପରି ଜୀବନଯାପନ କରିପାରିବା ସମ୍ଭବ। ତେଣୁ ଏମାନଙ୍କୁ ଦିଲ୍ଲୀର ଏମ୍ସକୁ ପଠାଯିବ ବୋଲି ଯାହା ଆମ ପାଖରେ ସୂଚନା ରହିଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, କନ୍ଧମାଳ ଭଳି ଏକ ଅନୁନ୍ନତ ଅଞ୍ଚଳରୁ ବର୍ତ୍ତମାନ ଯେଉଁଭଳି ଭାବେ ବାପା ମାଙ୍କ ମନରେ ଏକ ପ୍ରକାର ଆଶା ସଞ୍ଚାର ହେଇଛି, କାହିଁକିନା ଦୀର୍ଘ 2 ବର୍ଷ ଧରି ସେମାନେ ନିଜ ପିଲା ଯୋଉ ଦୁଇ ଶିଶୁଙ୍କର ଯୋଉ ମୁଣ୍ଡ ଯୋଡି ହେଇଛି, ସେମାନେ ଯୋଉ ପ୍ରକାର ସାମାଜିକ ଏକ ପ୍ରକାର ଗଞ୍ଜଣାରେ ବଞ୍ଚିଛନ୍ତି ଏବଂ ଦୁଇ ଶିଶୁଙ୍କୁ ଲାଳନ ପାଳନ କରିବାରେ ମଧ୍ୟ ଯୋଉ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯଦି ସରକାର ତାଙ୍କୁ ସତରେ ଏଇଭଳି ସାହାଯ୍ୟ କରନ୍ତି ଏବଂ ପରବର୍ତ୍ତୀ ସମୟରେ ଦିଲ୍ଲୀର ଏମ୍ସରେ ଚିକିତ୍ସା ହୋଇ ଫେରିବା ପରେ ଯଦି ଏହି ଅସ୍ତ୍ରୋପଚାର ସଫଳ ହୁଏ ଏବଂ ଦୁଇ ଶିଶୁ ସାଧାରଣ ପିଲାଙ୍କ ପରି ଜୀବନଯାପନ କରିପାରନ୍ତି, ତେବେ ସେଇ ବାପା ମା ମଧ୍ୟ କହିଛନ୍ତି ସରକାରଙ୍କ ପାଖରେ ସେମାନେ ଚିରଋଣୀ ରହିବେ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଯଦି ଏଇଭଳି ଚିକିତ୍ସା ଏସ୍ସିବିରେ ହୋଇପାରିଥାନ୍ତା, ତେବେ ନିହାତି ରୂପେ ଏସ୍ସିବି ପାଇଁ ଏକ ବଡ ଉଦାହରଣ ପାଲଟିଥାନ୍ତା ଏବଂ ରାଜ୍ୟରେ ଅନ୍ୟ କେଉଁ ଅଞ୍ଚଳରେ ମଧ୍ୟ ଭବିଷ୍ୟତରେ ଯଦି ଏଭଳି ଘଟଣା ଦେଖାଯାଇଥାନ୍ତା, ତେବେ ସମସ୍ତେ ନିହାତି ରୂପେ ଏସ୍ସିବି ଉପରେ ନିର୍ଭର କରିପାରିଥାନ୍ତେ। ତେବେ ଆମ ପାଖରେ ଯାହା ସୂଚନା ରହିଛି, ଦିଲ୍ଲୀ ଏମ୍ସରେ ଏହି ଚିକିତ୍ସା କରାଯିବ ଏବଂ ଅନ୍ୟପଟେ ଯଦି ଚିକିତ୍ସା ସଫଳ ହେଉଛି ଏବଂ ଅସ୍ତ୍ରୋପଚାର ସଫଳ ହେବା ପରେ ଦୁଇ ଜଣ ଶିଶୁ ଅଲଗା ଅଲଗା ହୋଇ ପୁଣି ଥରେ ସାଧାରଣ ଜୀବନଯାପନ କରିପାରୁଛନ୍ତି, ତେବେ ନିହାତି ରୂପେ ଖୁସିର ବିଷୟ ଏବଂ ଏକ ଆଶ୍ଚର୍ଯ୍ୟର ବିଷୟ କି ଦୁଇ ଶିଶୁଙ୍କର ମୁଣ୍ଡ ଯୋଡି ହେଇଥିଲା ଏବଂ ସେମାନେ ଅଲଗା ଅଲଗା ହେବେ, ଚିକିତ୍ସାଧୀନ ହେବେ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଯେ ବର୍ତ୍ତମାନ ଯେଉଁ ପିତାମାତା ରହିଛନ୍ତି ପିଲାଙ୍କ ସହିତ, ସେମାନେ ବର୍ତ୍ତମାନ ମଧ୍ୟ ଦିଲ୍ଲୀ ଯିବେ ଏବଂ ସେମାନଙ୍କର ମଧ୍ୟ ଯିବା ଆସିବା ଠାରୁ ନେଇ ଚିକିତ୍ସା ଖର୍ଚ୍ଚ ସମସ୍ତ ଖର୍ଚ୍ଚ ସରକାର ବହନ କରିବେ। ତେଣୁ ଏହା ଏକ ଆମେ କହିପାରିବା ଖୁସିର ବିଷୟ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଏଇ ଯୋଉ ପଦକ୍ଷେପ ରହିଛି ପ୍ରଶଂସନୀୟ ପଦକ୍ଷେପ। ତେବେ ଆଜି ତାଙ୍କର ଦିଲ୍ଲୀ ଯିବା ନେଇ ପ୍ରକ୍ରିୟା ଆରମ୍ଭ ହେବ ବୋଲି ଯାହା ଆମ ପାଖରେ ସୂଚନା ରହିଛି। ଲିପି,
ତେବେ ସୌମ୍ୟରଞ୍ଜନ ତାଙ୍କ ପିତାମାତାଙ୍କ ସହିତ କିଛି ଆଲୋଚନା କରିଥିଲେ କି?
ଦେଖନ୍ତୁ ଲିପି, ପିତାମାତାଙ୍କ ସହିତ ଆମେ ଗତକାଲି ଆଲୋଚନା କରିଥିଲୁ ଏବଂ ଏ ବିଷୟରେ ତାଙ୍କୁ ପଚାରିଥିଲୁ, ସେ କହିଥିଲେ 2 ବର୍ଷ ପୂର୍ବରୁ ମଧ୍ୟ ସେମାନେ ସରକାରଙ୍କ ସହାୟତା ପାଇବା ପାଇଁ ଏକ ପ୍ରକାର ପ୍ରକ୍ରିୟା ଆରମ୍ଭ କରିଥିଲେ, ହେଲେ ସେତେବେଳେ ସମ୍ଭବ ହୋଇପାରିନଥିଲା ଏବଂ ପୂର୍ବରୁ ମଧ୍ୟ ଥରେ ସେ କଟକ ଏସ୍ସିବି ଆସିଥିଲେ। ତେବେ ଏଠାରେ ଏହି ଅସ୍ତ୍ରୋପଚାର ସଫଳ ହୋଇପାରିବାର ଆଶଙ୍କା କମ ରହିଛି ବୋଲି ଡାକ୍ତରମାନେ ତାଙ୍କୁ ମନା କରିବାରୁ ସେ ପୁଣି ଥରେ ନିଜ ଘରକୁ ଫେରିଯାଇଥିଲେ ଏବଂ ନିଜ ଭାଗ୍ୟକୁ ଦୋଷ ଦେଇ ସେ ଏଇ ଦୁଇ ପିଲାଙ୍କୁ ଲାଳନ ପାଳନ କରି ବଢାଇବାକୁ ଚେଷ୍ଟା କରିଥିଲେ। ତେବେ ଯାହା ହଉ, କିଛି ସମୟ ପରେ କିଛି ଗଣମାଧ୍ୟମରେ ଏହି ଖବର ପ୍ରଚାରିତ ହେବା ପରେ ପୁଣି ଥରେ ସ୍ୱାସ୍ଥ୍ୟମନ୍ତ୍ରୀ ଏହି ଘଟଣାକୁ ଗୁରୁତ୍ୱ ସହ ଦୃଷ୍ଟି ଦେଇଥିଲେ ଏବଂ ଏହାକୁ ସମ୍ବେଦନଶୀଳ ବିଷୟର ଗ୍ରହଣ କରି କହିଥିଲେ କି ଯଦି ଏଇ ଦୁଇ ଶିଶୁଙ୍କର ଚିକିତ୍ସା ଖର୍ଚ୍ଚ ପାଇଁ କୌଣସି ପ୍ରକାର ବ୍ୟବସ୍ଥା ହୋଇପାରିବ, ତେବେ ଏ ନେଇ ରାଜ୍ୟ ସରକାର ସମସ୍ତ ଖର୍ଚ୍ଚ ବହନ କରିବେ। ଯଦିଓ ଆମେ କହିପାରିବା କି ପୂର୍ବରୁ ସରକାରଙ୍କ ଠାରୁ ନିରାଶ ହେବା ପରେ ପୁଣି ଥରେ ଯେହେତୁ ସରକାରଙ୍କ ଠାରୁ ସେମାନେ ଆଶ୍ୱାସନା ପାଇଛନ୍ତି, ତେଣୁ ତାଙ୍କ ମନ ଭିତରେ ବି ଗଭୀର ଆଶା ରହିଛି କି ସରକାର ଯୋଉ ପ୍ରତିଶ୍ରୁତି ଦେଇଛନ୍ତି ପାଳନ କରିବେ ଏବଂ ଏଇ ଦୁଇ ଶିଶୁଙ୍କର ଅସ୍ତ୍ରୋପଚାର କରିବା ପାଇଁ ଯାହା ବି କିଛି ଟଙ୍କା ଖର୍ଚ୍ଚ ହେବ ତାହା ସରକାର ବହନ କରିବେ। ଅନ୍ୟପଟେ ଯେହେତୁ ପରିବାର ଏକ ଗରିବ ଶ୍ରେଣୀର ଏବଂ ଏମାନେ ଯେହେତୁ ଚାଷ କରି ଜୀବନଯାପନ କରନ୍ତି, ତେଣୁ ସେମାନେ ମଧ୍ୟ କହିଛନ୍ତି କି ତାଙ୍କ ପାଖରେ ଏତେ ବ୍ୟାପକ ଅର୍ଥ ମଧ୍ୟ ନାହିଁ ଯାହାଦ୍ୱାରା କି ସେମାନେ କୌଣସି ଘରୋଇ ହସ୍ପିଟାଲରେ ନିଜ ଶିଶୁଙ୍କୁ ଅସ୍ତ୍ରୋପଚାର କରାଇ ପାରିବେ। ତେଣୁ ଗରିବ ପାଇଁ ଯୋଉଭଳି ବିଭିନ୍ନ ପ୍ରକାର ସରକାର କଲ୍ୟାଣ ଯୋଜନା ହଉଛି, ତାହା ମଧ୍ୟ ଏକ ପ୍ରକାର ଆମେ କହିପାରିବା ସରକାରଙ୍କ ଏକ ଜନହିତକର କାର୍ଯ୍ୟ। ଏବଂ ଏଇ ଯୋଉ ପଦକ୍ଷେପ ସ୍ୱାସ୍ଥ୍ୟମନ୍ତ୍ରୀ ନେଇଛନ୍ତି, ଏଇ ପଦକ୍ଷେପ ପରେ ବର୍ତ୍ତମାନ ଆମେ କହିପାରିବା ଅଞ୍ଚଳବାସୀ କୁହନ୍ତୁ, ସେ ପିଲାଙ୍କର ବାପା ମା କୁହନ୍ତୁ, ସମସ୍ତେ ବେଶ ଖୁସି ଅଛନ୍ତି। ତେବେ ସମସ୍ତଙ୍କ ନଜର ରହିବ କେବଳ ସରକାରଙ୍କ ପ୍ରତିଶ୍ରୁତି ନୁହଁ, ବରଂ ଦିଲ୍ଲୀ ଏମ୍ସ ଯାଇକି ସେଠାରେ ଅସ୍ତ୍ରୋପଚାର ହୋଇକି ପୁଣି ଅସ୍ତ୍ରୋପଚାର ସଫଳ ହେଉଛି କି ନାହିଁ ଏବଂ ଅସ୍ତ୍ରୋପଚାର ସଫଳ ହେବା ପରେ ଏଇ ଦୁଇ ପିଲା ଭବିଷ୍ୟତରେ କେତେ ସହଜ ଭାବେ ସାଧାରଣ ପିଲା ପରି ଜୀବନଯାପନ କରୁଛନ୍ତି, ତାହା ମଧ୍ୟ ଏକ ପ୍ରକାର ବଡ ପ୍ରଶ୍ନ ରହିବ।
ତେବେ ନିହାତି ରୂପେ ସୌମ୍ୟରଞ୍ଜନ, ଏହାରି ଭିତରେ ଯଦି ସରକାର ଦେଇଥିବା ପ୍ରତିଶ୍ରୁତି ପୂରା କରୁଛନ୍ତି ଏବଂ ଏହି ଯୋଡ଼ାମୁଣ୍ଡ ଶିଶୁଙ୍କର ଅସ୍ତ୍ରୋପଚାର ଯଦି ସଫଳ ହୁଏ, ତେବେ ଚିରଋଣୀ ହୋଇ ରହିବେ ତାଙ୍କ ପିତାମାତା ସରକାରଙ୍କ ନିକଟରେ, ଯେଭଳି ଭାବେ ଆପଣଙ୍କ ସହିତ ସେ ଆଲୋଚନା କରିଥିଲେ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ଯେଭଳି ଭାବେ କନ୍ଧମାଳରୁ ଏହି ଦୁଇ ଯୋଡ଼ାମୁଣ୍ଡ ଯାଆଁଳା ଶିଶୁଙ୍କର ଅସ୍ତ୍ରୋପଚାର ହେବ, ଏନେଇ କଟକ ଏସ୍ସିବିରେ ମଧ୍ୟ ସେମାନଙ୍କର ଚିକିତ୍ସା ଜାରି ରହିଥିଲା। ସମସ୍ତ ପରୀକ୍ଷା ନିରୀକ୍ଷା ସରିଛି। ତାଙ୍କୁ ଆଜି ଦିଲ୍ଲୀ ଏମ୍ସକୁ ରେଫର କରାଯିବ, ସେଠି ତାଙ୍କର ଚିକିତ୍ସା ହେବ ଏବଂ ସମସ୍ତ ଚିକିତ୍ସା ଖର୍ଚ୍ଚ ବହନ କରିବେ ସ୍ୱାସ୍ଥ୍ୟ ସରକାର।